ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ପଚାରୁଛନ୍ତି, ହେଲେ ଅନୁ, ମାମା ତୁମକୁ କ'ଣ ପାଇଁ ଡାକିଥିଲେ? ତ ଅନୁ କହୁଛନ୍ତି ଆଉ ପନିସମେଣ୍ଟ ଦେବା ପାଇଁ। ଏହା ଶୁଣିଲା ପରେ ରାଜ ୟଶ ପୁରା ଡରି ଯାଇଛନ୍ତି। ଆଉ ଠିକ୍ ସେତେବେଳେ ଆନିଶା କହିଛନ୍ତି, ଓହୋ, ଡରିବାର କିଛି ନାହିଁ। ଆମର ଯେତେବେଳେ ବାହାଘର ହେଇଥିଲା, ମାମା ମୋତେ ହାର ଦେଇଥିଲେ, ଆଉ ଏବେ ଅନୁଙ୍କୁ ଦେଖ ସୁନା ଚୁଡ଼ି ଦେଖାଯାଏ, ଦେଖୁନ ତାଙ୍କ ହାତରେ ପିନ୍ଧିଛନ୍ତି ସେ। ତାପରେ ଯେମିତି ତାଙ୍କୁ ରାଜ ପଚାରିଛନ୍ତି, କ'ଣ ସତରେ ଅନୁ? ଅନୁ ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ଏହାପରେ ୟଶ କହିଛନ୍ତି, ଆଚ୍ଛା, ବହୁତ ଭଲ ହେଲା, କିନ୍ତୁ ଆଜି ସଙ୍ଗୀତରେ ଗୋଟେ ଅନୁ ତମେ ଗୀତ ଗାଇବ। ଅନୁ କହିଛନ୍ତି, ମୁଁ ନାଇଁ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ମୋନା ଆସିଛନ୍ତି ଠିକ୍ ସେତେବେଳେ, କହିଛନ୍ତି ମୁଁ ଗୀତ ଗାଇବି ଆଜି ସଙ୍ଗୀତରେ ରାଜ ଆଉ ଅନୁଙ୍କ ପାଇଁ। ତ ଏହାପରେ ଆନିଶା କହୁଛନ୍ତି, ମୋନା ସତରେ ବଦଳି ଯାଇଛି ନା ବାହାନା କରୁଛି ବଦଳିବାର? ଏପଟେ ଯେତେବେଳେ କେଡି ଆସିଛନ୍ତି ବିକ୍ରାନ୍ତକୁ ଦେଖା କରିବା ପାଇଁ, ଏପଟ ସେପଟ ହେଉଛନ୍ତି, ଠିକ୍ ସେତିକିବେଳେ ତାଙ୍କ ପାଖକୁ ମୋନା ଫୋନ୍ କରିଛନ୍ତି। ତ କହୁଛନ୍ତି କାମ ହେଲା? କେଡି କହୁଛନ୍ତି, ଓହୋ, କାମ ହେଲା ପରେ ମୁଁ ଫୋନ୍ କରିବି, ବାରମ୍ବାର ଫୋନ୍ କଲେ କାମ ହେଇଯିବ ନା କ'ଣ? ତ ସେ ଫୋନ୍ ରଖିଦେଇଛନ୍ତି। ଆଉ ତାଙ୍କ ପାଖକୁ ଆସିଛନ୍ତି ବିକ୍ରାନ୍ତ, କହିଛନ୍ତି ଆପଣ ଏଠି କ'ଣ, ମରଣକୁ ଡର ନାହିଁ? ତ ଏହାପରେ କେଡି କହିଛନ୍ତି, ଆପଣଙ୍କ ଶତ୍ରୁ ମୋ ଶତ୍ରୁ ଏକ, ଶତ୍ରୁ ଶତ୍ରୁ ଯଦି ମିଶିଯାଆନ୍ତି ତାହେଲେ ଆଉ ବହୁତ ଭଲ ହେବ ନା। କାମ କ'ଣ କୁହ? ନା ମୁଁ ତୁମକୁ ଏମିତି କାମ କହିବି ଯାହା ତୁମ ପାଇଁ ବହୁତ ଫାଇଦା ହେବ। ନା ଆଚ୍ଛା, ତାହେଲେ କୁହ। ଏପଟେ ମୋନା ଯେମିତି ଏପଟ ସେପଟ ହେଇକି ବୁଲୁଛନ୍ତି, ଠିକ୍ ସେତିକି ବେଳେ ଆନିଶା ଆସିଛନ୍ତି। ଆନିଶା ଦେଖିକି ତାଙ୍କୁ କହୁଛନ୍ତି, ମୋନା ନା ଆରେ ଦିଦି, ତୁ ଆସିଗଲୁ, ବହୁତ ଭଲ କଲୁ, ମୁଁ ଏକା ଏଠି ବୋର୍ ହେଉଥିଲି, ତୁ ଆସିଗଲୁ ମୋତେ କମ୍ପାନୀ ଦେବା ପାଇଁ, ଆ ବସିବା। ତ କହ ଏବେ ଦିଦି। ନା ହେ ମୋନା, ନା କ'ଣ ହେଲା, ତୁ ଏମିତି କ'ଣ ପାଇଁ ଦେଖୁଛୁ? ନା ମୋନା, ନା ତୁ ମୋତେ ବିଶ୍ୱାସ କରିପାରୁନୁ? ନା ନାଇଁ, ତୁ ଯେଉଁ ରାଜ ଲାଗି ଏତେ କିଛି କରୁଥିଲୁ, ଏମିତିକି ମୋତେ ବି ଛାଡ଼ିଲୁନୁ, ତୋ ରାଜ ଆଉ ତୋ ଭିତରେ ଯିଏ ବି ଆସୁଥିଲା, ଆଜି ତୁ। ନା ହେଲେ ଦିଦି, ମୁଁ କ'ଣଟା କରିଥାନ୍ତି ଯେ, ମୋର ରାଜଙ୍କ ପ୍ରତି ଭଲ ପାଇବା ଥିଲା, ହେଲେ ରାଜ ତ ମୋତେ ପସନ୍ଦ କରନ୍ତିନି, ତାଙ୍କର ମୋ ପାଇଁ କିଛି ଫିଲିଙ୍ଗସ୍ ନାହିଁ, ସେଥିପାଇଁ ମୋତେ ଦୂରେଇ ଯିବା ହିଁ ଠିକ୍ ହେଲା ନା। ତୁ ନିଜେ କହୁନୁ। ମୁଁ ବୁଝିପାରୁଛି ତୁ ମୋତେ ସହଜରେ ନେଇପାରୁନୁ, ହେଲେ ଏଇଟା ସତ। ନା ତୁ କ'ଣ ସତରେ କହୁଛୁ? ନା ହଁ, ଏବେ ମୁଁ ଗୋଟେ କାମ କରିବି, ମୁଁ ଯାଇକି ଅନୁଙ୍କୁ ସବୁ ଭୁଲ ପାଇଁ କ୍ଷମା ମାଗିକି ଫରେନ୍ ପଳେଇଯିବି। ତ ଏହାପରେ ଆନିଶା କହିଛନ୍ତି, ହେଲେ ମୋନା, ତୁ ଯଦି ଫରେନ୍ ପଳେଇଯିବୁ ତାହେଲେ ବିକ୍ରାନ୍ତ? ନା ଓ ହୋ ଦିଦି, ତୁ ବିକ୍ରାନ୍ତ କଥା କାହିଁକି ଚିନ୍ତା କରୁଛୁ, ତା ବ୍ୟବସ୍ଥା ମୁଁ କରିଦେଇଛି, ତୁ ଜମା ଚିନ୍ତା କରନା। ତାପରେ ଆନିଶା କହିଛନ୍ତି, ତୁ ସତ କହୁଛୁ ବଦଳି? ମୋତେ ତ କାହିଁ ଇଏ ଲାଗୁନି। ତ ଏପଟେ ଯେତେବେଳେ କେଟି କହିଛନ୍ତି ବିକ୍ରାନ୍ତକୁ, ଆଉ ତୁମକୁ ମୁଁ ଗୋଟେ କଥା କହିବି, ତୁମର ଦରକାର ଟଙ୍କା, ତୁମେ ଏମିତି କାହିଁ ଛୋଟ ମୋଟ ଜିନିଷରେ ହାତ ମାରିବ? ତୁମେ ରାଜ ମହାପାତ୍ରକୁ ବ୍ଲାକମେଲ୍ କର। ତ ଏହାପରେ ସେ କହୁଛନ୍ତି, ବିକ୍ରାନ୍ତ କହୁଛନ୍ତି, ମୁଁ କେମିତି ବ୍ଲାକମେଲ୍ କରିବି, ହେଲେ କ'ଣ ନେଇକି ବ୍ଲାକମେଲ୍ କରିବି? ତ ଏହାପରେ କେଡି କହୁଛନ୍ତି, ମୁଁ କହିବି ନା ତୁମକୁ କେମିତି ତୁମେ ବ୍ଲାକମେଲ୍ କରିବ, ତୁମେ ମୋ ରାସ୍ତାରେ ଚାଲ, ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି। ନା କ'ଣ? ନା 30% ମୋର ଦରକାର, ମୁଁ ବିନା ସ୍ୱାର୍ଥରେ କାହାର କିଛି କାମ କରେନି, ବୁଝିପାରୁଥିବ ମୁଁ କ'ଣ କହୁଛି। ତ ଏହାପରେ ବିକ୍ରାନ୍ତ କହିଛନ୍ତି ଡନ୍। କେଡି ଖୁସି ହେଇଛନ୍ତି, କହିଛନ୍ତି ଠିକ୍ ଅଛି, ମୁଁ ତୁମକୁ ଯାହା କହିବି ତୁମେ ସେମିତି କରିବ। ତ ବିକ୍ରାନ୍ତ କହିଛନ୍ତି, ତୁମେ ଯଦି କିଛି ହୁସିଆରି ଦେଖାଅ ତାହେଲେ କିଛି ଭଲ ହେବନି। ତ କେଡି କହୁଛନ୍ତି, ଆରେ ନାଇଁ ନାଇଁ, ସେମିତି କିଛି ବି ହେବନି, ସେମିତି ହେବାର ଥିଲେ ମୁଁ ତୁମକୁ କାହିଁ କହିଥାନ୍ତି, ମୋ କଥା ଶୁଣ, କାଲି ସଙ୍ଗୀତ ଫଙ୍କସନ୍ ଅଛି ରାଜ ମହାପାତ୍ରର, ଆଉ ତୁମେ ଏମିତି ଭାବରେ ବ୍ଲାକମେଲ୍ କର କି ତୁମକୁ ସେ ବହୁତ ଗୁଡ଼ିଏ ଟଙ୍କା ଦେବ, ବୁଝିପାରୁଛ ତ? ନା ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।